ସଂକ୍ରାନ୍ତି ତ ଟିକେ କରିଦେବି।
ଆଜି କ'ଣ ସବୁ ଏତେ ସାରା ଆଇଟମ୍ କରୁଛୁ? ଆଜି କ'ଣ କି?
ଆଜି ସଂକ୍ରାନ୍ତି ତ ସେଥିପାଇଁ। ସଂକ୍ରାନ୍ତିରେ ଲୋକ କେତେ କ'ଣ କରିକି ଖାଉଛନ୍ତି, ମୁଁ କହିଲି ଆଜି ଟିକେ ଆମେ ଘରେ ବନେଇଦେବା ସବୁଆଡ଼ୁ ସବୁଆଡ଼ୁ ଆଉ।
ଦେଖିବା କ'ଣ କରୁଛୁ।
ଇଏ ହେଇଛି କଦଳୀ, ସୋରିଷ ମସଲା ଦେଇକି ତରକାରୀ ହେଇଛି। ଇଏ ପାମ୍ପଡ଼, ଏ ହେଲା ହେଇଛି ଫୁଲକୋବି ମସଲା ଦେଇଛି। ଇଏ ହେଉଛି ଡାଲ ଫ୍ରାଏ ଆଉ ପୁରୀ ଛାଣିଛି। ତା ସହିତ ଇଏ ହେଉଛି ପନିର, ମାନେ ପନିର ସେଥିରେ ଫୁଲକୋବି ଆଉ ଟିକେ ପଡ଼ିକି ଟିକେ ଗୋଟେ ତରକାରୀ ହେଇଯାଇଛି। ମୁଁ କହିଲି ଭେରାଇଟି ଭେରାଇଟି ଟିକେ ଟିକେ କରିବା ସେଥିପାଇଁ।
ମୋ ପାଇଁ ରୁଟି କାଇଁ?
ସିଏ ମାନେ ପୁରୀ ନ ଖାଇବା ପାଇଁ ତାଙ୍କ ପାଇଁ ପୁଣି ରୁଟି କରିକି ଆଣିଛି। ଦେଖୁନ, ରୁଟି ବି କରିଛି। ଏଇଠି ସବୁ ଖିଆଯିବ।
ମାନେ ମୁଁ କ'ଣ ଖାଇମି?
ତୋର ପୁରୀ ଖାଇବୁ କି ରୁଟି ଖାଇବୁ, ତ ଯାହା ଖାଇବୁ ଖାଇବୁ ଆଉ।
ଆଉ ମୋ ପାଇଁ ଭାତ କରିଦେଇଥାନ୍ତ ଆଉ କ'ଣ?
ଭାତ ବି ଅଛି।
ସମସ୍ତ ପାଇଁ ଅଲଗା ଅଲଗା ରୁଟି, ପୁରୀ, ଭାତ।
ଆସ ଖାଇବ ଯଦି, ଆସ ଆସ।
ଖା ଖା।
ମାନେ ଟେଷ୍ଟ ଲାଗୁଛି ନା?
ପୁରା ଟେଷ୍ଟି। ଭୋଜିରେ ବି ଏମିତି ଟେଷ୍ଟି ହେବନି।
ଭଲ, ତତେ ଡାକିବେ ଆଉ ରୋଷେଇ କରିବା ପାଇଁ। ଆଉ ଯୋଉଠି ଭୋଜି ହବ ତତେ ଡାକିବେ ଏଥର।
କଦଳୀ ତରକାରୀ ବନେଇଛି, ମାନେ ପୁରା ମସ୍ତ ଲାଗୁଛି।
हनुमान जी पर विश्वास।
ये केवल आपके आशीर्वाद के पुण्य प्रताप से ही संभव हो।
ମୁଁ କ'ଣ ଖାଇମି? ଆମେ ଟିକେ କୋବିଟା ଖାଇଦେବା।
ଡାଲି ଫ୍ରାଏଟା ବି ମୋର ମସ୍ତ, ମୋତେ ପସନ୍ଦ ଡାଲି ଫ୍ରାଏ।
ଖାଅ ଖାଅ।
ବଢ଼ିଆ ହେଇଛି ଡାଲି ଫ୍ରାଏ।
ଭଲ ହେଇଛି।